ରୋଟାରୀ କ୍ଲବ ଅଫ୍ ଜୟପୁର ପ୍ରାଇଡ୍ର ଇନଷ୍ଟାଲେସନ୍ ସେରେମନି ଅନୁଷ୍ଠିତ। Rotary club of Jeypore pride ଦ୍ୱାରା ଏକ ଇନଷ୍ଟାଲେସନ୍ ସଭାର ଆୟୋଜନ କରାଯାଇଥିଲା। ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଏକ ଭକ୍ତି ସଙ୍ଗୀତ ସମସ୍ତଙ୍କର ମନମୁଗ୍ଧ କରିଥିଲା ଏବଂ ନୂତନ ଭାବରେ ନିର୍ବାଚିତ ହୋଇଥିବା ସଭାପତି ଶ୍ରୀ ରାମହରି ପଣ୍ଡା, ସେକ୍ରେଟାରୀ ଶ୍ରୀ କାଳୁରାମ ପଣ୍ଡା ଏବଂ ମୁଖ୍ୟ ଅତିଥି ଗଭର୍ଣ୍ଣର ଶ୍ରୀ ମନୋଜ ତ୍ରିପାଠୀ ଡିଜିଇ, ସମ୍ମାନୀୟ ଅତିଥି ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର ପୌର ପରିଷଦ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜ ଅଭିଭାଷଣ ରଖିଥିଲେ। ଶ୍ରୀ ଭେଙ୍କଟ ରାଓ ମଞ୍ଚକୁ ପରିଚାଳନା କରିଥିଲେ। ସଭା ପରେ ମା ପାଇଁ ଗଛଟିଏ ଲଗାଣ କାର୍ଯ୍ୟକ୍ରମରେ ସଭାପତି, ଗଭର୍ଣ୍ଣର ଏବଂ ସେକ୍ରେଟାରୀ ଓ ଅନ୍ୟାନ୍ୟ ସଦସ୍ୟମାନେ ଗଛ ଲଗାଇ କାର୍ଯ୍ୟକ୍ରମକୁ ସମାପନ କରିଥିଲେ।
ଯେଉଁ ରୋଟାରୀ କ୍ଲବ ଇଣ୍ଟରନ୍ୟାସନାଲ ଜୟପୁରର ତରଫରୁ ଯେଉଁ ଆମର ଗତକାଲି ତାଙ୍କର ଇନଷ୍ଟଲେସନ୍ ସେରେମନି ହେଇଥିଲା, ଯେଉଁଠିକି ତାଙ୍କର ପୂର୍ବ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ ହେଇଥିଲେ ଏବଂ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ହ୍ୟାଣ୍ଡ ଓଭର charge ନେଇଛନ୍ତି। ସେମାନେ ଗୋଟେ ଗ୍ରୁପ୍ ଅଫ୍ ଇଣ୍ଟେଲେକ୍ଚୁଆଲ ପିପଲ୍, ଯେଉଁମାନେ ସମସ୍ତେ ସବୁବେଳେ ସୋସିଆଲ କଜ୍ ପାଇଁ କାମ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ରିସେଣ୍ଟଲି ଯେଉଁ ହେଇଛନ୍ତି ରାମହରି ପଣ୍ଡା ଏବଂ ସେକ୍ରେଟାରୀ ଏବଂ ତା ପୂର୍ବରୁ ବି ତାଙ୍କର ଅନ୍ୟ ଅନ୍ୟ ଜି ବି ରାଓ ଆଣ୍ଡ ଆମର ଯେଉଁ ରାମ ସାହୁ ସାର୍, ଏମିତି ବହୁତ ଜଣ ଅଛନ୍ତି, ଯାହାର ଲିଷ୍ଟ କହିଲେ ଟାଇମ୍ ହେବନି। ତ ତେଣୁ ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ସବୁବେଳେ ସରକାର ପ୍ରତି, ସରକାରଙ୍କ ଯେଉଁ କାର୍ଯ୍ୟକୁ ସହଯୋଗ କରନ୍ତି ଏବଂ ସୋସିଆଲ ସର୍ଭିସ୍ କରନ୍ତି, ଲୋକଙ୍କର ଯେଉଁ ଡିମାଣ୍ଡସ୍ ଗୁଡ଼ିକ ଆମ ପାଖେ ପ୍ରେଜେଣ୍ଟ କରନ୍ତି। ତ ରୋଟାରୀ କ୍ଲବ ଇଣ୍ଟରନ୍ୟାସନାଲର ଯେଉଁ କଜ୍ ରହୁଛି କି ଯେଉଁ ଆମର ପେନ୍ ପେପରରେ ଯେଉଁ ଲେଖା ହେଇଛି, ଯେଉଁ ଆପଣଙ୍କର ଯେଉଁ ସବୁ ଜିନିଷ କରିବା କଥା, ତାଙ୍କର ଯେଉଁ ଗାଇଡ଼ଲାଇନ୍ ଯେଉଁଟା ଅଛି, ସେ ଅନୁସାରେ ଏମାନେ ଜୟପୁର ଲେଭେଲରେ ଯାହା କରିବା କଥା ନିଶ୍ଚିତ ଭାବେ କରୁଛନ୍ତି ସେମାନେ। ସେଇଥିପାଇଁ ଆମେ ଗତକାଲି ତାଙ୍କର ଇଭେଣ୍ଟରେ ଯୋଗ ଦେଇଥିଲୁ ଏବଂ ତାଙ୍କୁ ବି ଆମେ ବେଷ୍ଟ ୱିଶେସ୍ କହିଲୁ କି ଯେମିତି ରୋଟାରୀ କ୍ଲବ ଆମକୁ ଆଗକୁ ବି ଯେଉଁ ସବୁ ଆମେ କାର୍ଯ୍ୟ କରିବୁ, ସେଠି ଆମକୁ ସହଯୋଗ କରନ୍ତୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି। ତ ହେଲ୍ଥ କେସ୍ଟା ଆମର ସେଟା ଗୋଟେ ମ୍ୟୁନିସିପାଲିଟି ନୁହଁ, ତା ପାଇଁ ଆମେ ଗୋଟେ ମିଟିଂ କରିବାକୁ ପଡ଼ିବ, ସବ୍ କଲେକ୍ଟର ସାର୍ଙ୍କୁ ଇନଭଲ୍ଭ କରିବାକୁ ପଡ଼ିବ। ତ ଆମର ତାଙ୍କ ଲ୍ୟାଣ୍ଡ କଥା କହୁଛନ୍ତି ଏବଂ ଜାଗା କଥା କହୁଛନ୍ତି, ତ ସେ ଉପରେ ଆମେ ଡିସ୍କସ୍ କରିବା। ଆଣ୍ଡ ହେଲ୍ଥ ଡିପାର୍ଟମେଣ୍ଟର କଥା ଯେଉଁଟାକି ସେ କହୁଥିଲେ କି ଆମ ପ୍ୟାଥୋଲୋଜି କରିବା ପାଇଁ, ସେଟା ଆମେ ପରେ ପରବର୍ତ୍ତୀ ସମୟରେ ଡିସ୍କସ୍ କରିବା। ବଟ୍ ବେସିକ୍ ସର୍ଭିସ୍ ଯେମିତିକି ସାନିଟେସନ୍ ହଉ, କ୍ଲିନଲିନେସ୍ ପ୍ରୋଗ୍ରାମ ହଉ ବା ଆଉ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ହଉ, ଏଇସବୁ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଠି ନିଶ୍ଚିତ ଭାବେ ଆମେ ସହଯୋଗ କରିବୁ।
Manoj Kumar Tripathi, District Governor Elect, District 3262. Rotary Club Jeypore ପ୍ରାଇଡ଼ର କାଲି ଇନଷ୍ଟଲେସନ୍ ସେରିମନି ଥିଲା ଏବଂ କାଲି ଇନଷ୍ଟଲେସନ୍ ସେରିମନି ପରେ ଆଜି ତାଙ୍କର ମାଆଙ୍କ ପାଇଁ ବୃକ୍ଷଟିଏ ବୋଲି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଜୟପୁର ପ୍ରାଇଡ଼ର ଏ ବର୍ଷ ପାଇଁ ରାମହରି ପଣ୍ଡାଙ୍କୁ ସଭାପତି ଭାବରେ ବଛା ହେଇଛି ଏବଂ ସେ ଏ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଆମର ନିଜର ଅଞ୍ଚଳ ପାଇଁ, ତାହା କାଲି ପରିପ୍ରକାଶ କଲେ ଏବଂ ସେ ଏଇ ବର୍ଷ ସେସବୁ କାର୍ଯ୍ୟଗୁଡ଼ିକ ଜୟପୁରବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରିବେ। ଏ ବର୍ଷର ପ୍ରାନ୍ତପାଳ ଯାଜ୍ଞାଶିଷ ମହାପାତ୍ର କହିଛନ୍ତି ମାଆମାନଙ୍କ ପାଇଁ ଗଛଟିଏ ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମର ରୋଟରୀ କ୍ଲବ୍ ଯେଉଁଠି ଅଛି, ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଚାରା ରୋପଣ କରୁଛୁ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆମେ ବିଭିନ୍ନ ରୋଟରୀ କ୍ଲବ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଲଗାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ। ନାଇଁ, ବେସିକାଲି ଆମେ ଗ୍ଲୋବାଲ୍ ଗ୍ରାଣ୍ଟ ମାଧ୍ୟମରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏବଂ ମାଟର୍ନିଟି ଚାଇଲ୍ଡ ହେଲ୍ଥ କେୟାର ପାଇଁ କାର୍ଯ୍ୟ କରୁଛୁ। ଦେଖନ୍ତୁ, ଆମେ ରୋଟରୀ ହସ୍ପିଟାଲରେ ଆଖି ଅପରେସନ୍ ମାଗଣାରେ କରୁଛୁ। ଏହି ବର୍ଷ ଆମର 26,000 ଆଖି ମାଗଣାରେ ଅପରେସନ୍ କରାଯାଇଛି। ଆଗାମୀ ପ୍ରୋଗ୍ରାମ ଏଇ ଆମର ଯେଉଁ ପାଞ୍ଚଟା ଆଭିନ୍ୟୁ ଅଫ୍ ସର୍ଭିସ୍ ଏବଂ ସାତଟା ଫୋକସ୍ ଏରିଆରେ ଆମେ କାମ କରୁଛୁ ଏବଂ ସେଇ କାର୍ଯ୍ୟକ୍ରମ ଜାରି ରହିବ।
ରୋଟରିଆନ୍ ରାମହରି ପଣ୍ଡା, ବର୍ତ୍ତମାନ 24-25ର ପ୍ରେସିଡେଣ୍ଟ ଅଛି ରୋଟରୀ କ୍ଲବ୍ ଅଫ୍ ଜୟପୁର ପ୍ରାଇଡ଼ର। ଦେଖନ୍ତୁ, ମୁଁ ରୋଟରୀରେ ଜଏନ୍ କରି ମାତ୍ର 3 ବର୍ଷ ହେଇଛି। ତଥାପି as a member, as a secretary, as a BOD ସବୁବେଳେ ମୁଁ ଦେଖି ଆସିଛି, ରୋଟରୀ କ୍ଲବ୍ ଗୋଟେ ଏମିତି ସଂସ୍ଥା, ସବୁବେଳେ ସେ ମାନେ ସେବା ହିଁ କରି ଆସିଛି। ସବୁ ବର୍ଷ ଆମର ଭଲ ମାନେ ଫଙ୍କସନ୍ ଗୁଡ଼ିକ ହୁଏ ଏବଂ ଜନସେବା କରି ଆସିଛୁ। ଆଉ 24 ମସିହାରେ ଆମର 24-25ରେ ସ୍ପେଶାଲି ଆମର ପ୍ଲାନିଂ ଅଛି ହେଲ୍ଥ ଉପରେ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ଉପରେ। ମୋର ଯିଏ ଚାର୍ଟର ପ୍ରେସିଡେଣ୍ଟ ଥିଲେ ପି କେ ନାୟକ ସାର୍, ତାଙ୍କ ଟାଇମ୍ରେ ମୁଁ ସେକ୍ରେଟାରୀ ଥିଲି। ସେଇ ଟାଇମ୍ରୁ ମୁଁ ଜାଣିଛି ରୋଟରୀରେ କିପରି କାର୍ଯ୍ୟ କରାଯାଏ।
ତେଣୁ ମୋର କାର୍ଯ୍ୟ କରିବାରେ କିଛି ଅବହେଳା ରଖିବି ନାହିଁ। ତତ୍ସହିତ ଯେଉଁ ମେମ୍ବରସିପ୍ କହିଲେ ଆପଣ, ସେ ମେମ୍ବରସିପ୍ ଉପରେ ଆମେ କାଲି ହିଁ ଦୁଇ ଜଣଙ୍କୁ ନୂଆରେ ଇନଷ୍ଟଲେସନ୍ କରି ଦେଇଛୁ, ଇନଷ୍ଟଲ୍ କରିଛୁ, ଇନଷ୍ଟାର୍ଟ କରିଛୁ। ବଟ୍ ଆଗକୁ ଆମେ ଦେଖିବୁ ଯେମିତି ଆମେ ଚେଷ୍ଟା କରିବୁ ଡବଲ୍ ମେମ୍ବର କରିବା ପାଇଁ। ବର୍ତ୍ତମାନ ଆମେ 25ରେ ଅଛୁ, ଆମେ ଚେଷ୍ଟା କରୁଛୁ 50 ମେମ୍ବର ପହଞ୍ଚାଇବା ପାଇଁ। ଆଉ ମୁଁ ଆଶା ରଖିଛି ଆମେ ଏଇ ସବୁ କାର୍ଯ୍ୟରେ ସଫଳ ହେବୁ। ଏଇଟା ଗୋଟେ ରୋଟାରୀର ଗୋଟେ ପ୍ରୋସେସ୍। ପ୍ରତିବର୍ଷ ଗୋଟେ ଲିଡ଼ର ତିଆରି ହୁଏ, ମାନେ ପ୍ରେସିଡେଣ୍ଟଟା ପ୍ରତିବର୍ଷ ଚେଞ୍ଜ ହୁଅନ୍ତି। ତ ଏଇ 3 ବର୍ଷରେ ତିନିଟି ପ୍ରେସିଡେଣ୍ଟ ଆମର ହେଲେଣି। ତ ଏଇଟା ଗୋଟେ ପ୍ରୋସେସ୍। ତେଣୁ ଏଇ ଯେଉଁ ପ୍ରୋସେସ୍ଟା ଆମର ଆକ୍ଚୁଆଲି ଜୁଲାଇ 1ରୁ ଅଟୋମେଟିକ୍ ଆମେ ପ୍ରେସିଡେଣ୍ଟ ହେଇଯାଉ। ବଟ୍ ଯେହେତୁ ଗୋଟେ ଇନଷ୍ଟଲେସନ୍ ସେରିମନି ବୋଲି ଥାଏ ରୋଟାରୀର, ସେଥିପାଇଁ ଆମେ ଏଇଟା କରିବାକୁ ବାଧ୍ୟ ଏବଂ ସେଥିପାଇଁ ଆମେ ସେଇ ଜିନିଷଟାକୁ କରିଥିଲୁ କାଲି। ଗୋଟେ ପ୍ରୋସେସ୍, ତେଣୁ ଏଇ ପ୍ରୋସେସ୍କୁ ଆମେ ଅବହେଳା କରିପାରିବୁ ନାହିଁ। ଆମର ଫ୍ୟୁଚର୍ ଆଗକୁ କ'ଣ କରିବୁ କ'ଣ ନାହିଁ, ସେଇଟା ଗୋଟେ ଭିଜନ୍ ଥାଏ। ବର୍ଷ ପ୍ରଥମରୁ ଆମେ ତା'ର ଗୋଟେ ପ୍ରୋଜେକ୍ଟ ପ୍ଲାନ୍ ବନାଉ। ସେଇ ହିସାବରେ ଆମେ ଏଇ ବର୍ଷ ଆମେ ଫୋକସ୍ ରଖିଛୁ health, specially health and community development ଉପରେ। ତାର ଉପରେ ଆମେ ବହୁତ କିଛି କାମ କରିବୁ ବୋଲି ଆଶା ରଖିଛୁ। ତ ଶେଷରେ ଆମର ରୋଟେରିଆନମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯେମିତି ମୋତେ ସପୋର୍ଟ କରିବେ ସମସ୍ତେ। ଆଉ ଏଇ ଯେଉଁ ରୋଟରୀର ସ୍ଲୋଗାନ "I know we", ସମସ୍ତେ ଆମେ ମିଶି ସେଇ କାମଟାକୁ ଆଗକୁ ନେବା ବୋଲି ମୋର ଆଶା ରଖିଛି।